ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ଏବେ ବାହାରି ପଡ଼ିଲି ଦୌଡ଼ିବାକୁ। ଚାଲ, ଏବେ ଦୌଡ଼ିବା ଷ୍ଟାର୍ଟ କରିବା। ଆଜି ନିଦ ଭଲସେ ଛାଡ଼ି ନାହିଁ, ଉଠିକି ପଳେଇ ଆସୁଛୁ, ଆଉ ଚାଲି ବି ପାରୁନାହିଁ। ଗଲା କାଲି ଆକ୍ଚୁଆଲି ରାତି ଟିକେ ହେଇଗଲା ଭୋଜି କରୁ କରୁ, ତ ଲେଟ୍ରେ ଶୋଇଥିଲୁ। ତ ଏବେ ଆଉ ଚାଲି ହେଉନି। କେତେବେଳେ ପହଞ୍ଚିକି ଆକ୍ଚୁଆଲି ରନିଂ କରିବା ଜାଣିପାରୁନି। ତ ମୋ ସହିତ ଦୁଇଟା ପିଲା ଆସିଛନ୍ତି, ତାଙ୍କର ମଧ୍ୟ ନିଦ ଛାଡ଼ିନି। ଆଉ ମୁଁ ତାଙ୍କୁ ଉଠେଇକି ନେଇକି ପଳେଇ ଆସିଛି। ଆଉ ମୁଁ ଦେଖେଇ ପାରୁଛି ତାଙ୍କର ହେଉଛି ଚେହେରାର ଅବସ୍ଥା କେମିତି ଥିବ। ଭଲସେ ନିଦ ଛାଡ଼ି ନଥିଲା, ମୁଁ ତାଙ୍କୁ ଉଠେଇଦେଲି। ଆଜି ଆକ୍ଚୁଆଲି ଦୌଡ଼ିବ ନା ନାହିଁ?
ଦୌଡ଼ିବା ହେଲେ ଦୌଡ଼ିବା।
ଆଉ କ'ଣ ଚାଲିପାରୁନ ଟିକେ? କାଲି କ'ଣ ହେଇଯାଇଥିଲା କି ଅଧିକା?
କାଲି ଟିକେ କାଉଣ୍ଟର ହେଇଯାଇଥିଲା ଆଉ।
ସେମିତି କଥା।
ହଁ।
କେବେଠୁ ହେଲାଣି ଏମିତି?
ଏମିତି ଚାଲିଛି, ହେଇଗଲାଣି 2 ବର୍ଷ କେତେ ଆଉ।
ଆଚ୍ଛା। ଏ ଦେଖିପାରୁଥିବେ, ଆକ୍ଚୁଆଲି ଧୀରେ ଧୀରେ ଚାଲୁଛନ୍ତି, ଚାଲି ପାରୁନାହାନ୍ତି। ତାଙ୍କୁ କ'ଣ କହିବେ, ମୁଁ ବି ତ ଚାଲିପାରୁନାହିଁ, ଅଧା ବାଟକୁ ହେଲୁଣି। ଦୌଡ଼ିବା ପୂର୍ବରୁ ପ୍ରଥମେ ତ ଆମେ ଏକ୍ସରସାଇଜ ଟିକେ କରିଦେବା। ଏ ଦେଖିପାରୁଥିବେ, ଏଠି ଆକ୍ଚୁଆଲି ଉଳେଇବା ପାଇଁ କିଛି ତ ସେମିତି ନାହିଁ, କିଛି ସେମିତି ଦେଖାଯାଉ ନାହିଁ, କିନ୍ତୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଏଇ ଗଛରେ କୋଉଠି ଗୋଟେ ଓଳେଇ ହେଇଯିବା ସେଇଠି। ପୁରା ଝାଳ ବି ବାହାରି ସାରିଲାଣି। ଆକ୍ଚୁଆଲି ବହୁତ ଝାଳ। ଏ ଦୁଇଟା କ'ଣ ହେଉଛି? ଇଏ କ'ଣ ତାକୁ କାମୁଡ଼ି ପକେଇଲାଣି। ଇଏ ତାଙ୍କର ସବୁଦିନ ଚାଲେ। ଇଏ ତାର ସହିତ ଲାଗି ପଡ଼ିଲା ନା ନାହିଁ, ଇଏ ବି ତାର ସହିତ ଲାଗି ପଡ଼ିବ। ତ ରନିଂ ସରିଛି ନା ନାହିଁ, ଇଏ ତାଙ୍କର ଦୁଇ ଜଣ ସବୁଦିନ ଲାଗି ପଡ଼ନ୍ତି। ଆଉ ସେମାନେ ଆମ୍ବ ପାଳିଲେ ଯେ ତିନିଟା ଆମ୍ବ ପାଳିପାଇଲେ। ମୁଁ ବି ତାଙ୍କର ସହିତ ମିଶିଲି। ପ୍ରଥମ ମାରିଲି, ପକେଇ ପାରିଲିନି। ସେମାନଙ୍କର ଭଳିଆ ଆମ୍ବ ପଡ଼ୁଛି, ଆଉ ମୋର ଭଳିଆ ପଡ଼ୁନି। ଆମ୍ବ ଗୋଟେ ପଡ଼ୁନାହିଁ ନା, ମାରିକି ପୁରା ପଦା କରିଦେଲି। ଆଉ ଥରେ ମାରିଲି, ଏବେ ବି ଆମ୍ବ ପକେଇ ପାରିଲିନି। ଗୋଟେ ବି ଆମ୍ବ ପାଳି ପାରୁନଥିଲି, ପୁରା ରାଗ ହେଇଥିଲାଣି। ଆଉ ଥରେ ମାରିଲି, ଏବେ ବି ଆମ୍ବ ପକେଇ ପାରିଲିନି। ରାଗ ହେଇଗଲା ବେଳକୁ ମୁଁ ଆଉ ଥରେ ମାରିଲି ଯେ ଏବେ ବି ମୁଁ ଆମ୍ବ ପକେଇ ପାରିଲିନି। ତାପରେ ମୁଁ ଆଉ ଥରେ ମାରିଲି, ଏବେ ବି ଆମ୍ବ ପକେଇ ପାରିଲି ନାହିଁ। ତାପରେ ଆଉ ଥରେ ମାରିଲି, ଏବେ ବି ଆମ୍ବ ପକେଇ ପାରିଲିନି। ସେଇ ସମୟରେ ଗାଡ଼ି ପଳେଇ ଆସିଲା, ରାଗ ହେଇଯାଇଥିଲାଣି। ଏକରେ ତ ଆମ୍ବ ପାଇ ପାରୁନି, ଦୁଇରେ ହେଉଛି ଗାଡ଼ି ଡିଷ୍ଟର୍ବ କରୁଛି। ତ ଅନେଇ ଦେଖୁଥିଲି କ'ଣ କରିବି ବୋଲି। ତାପରେ କିଛି ନାହିଁ ଭାବିକି ମୁଁ ଆଉ ଥରେ ଆମ୍ବ ପାଳିବାରେ ଲାଗିଗଲି। ଏତେ ଥର ମାରିଲି, ଏତେ ଥର ମାରିଲି, ମାରିପାରିଲିନି। ଲାଷ୍ଟ ବାଡ଼ି ଆଣିଲି। ତ ବାଡ଼ିରେ ଏବେ ଫାର୍ଷ୍ଟ ଟାଇମ୍ ବାଡ଼ି ଦେଖିଲି, ତ ମାରିଲି ଯେ ଏକାଥରେ ଆମ୍ବ ଏକାଥରେ ହିଁ ପଡ଼ିଦେଲା ତଳେ। ଯେମିତି ଆମ୍ବ ପଡ଼ିଛି, ଦୌଡ଼ି ଯାଇକି କୁଢ଼େଇ ପକେଇଲି। ଖୁସି କହିଲେ ନ ସରେ। କ'ଣ ପାଇଁ ନା ବହୁତ ଚେଷ୍ଟା ପରେ ଆମ୍ବ ପଡ଼ିଛି, ସେଥିପାଇଁ। ଭଲ ଆମ୍ବଟା ହେଲେ ହେଭି, ପୁରା ହେଭି। ପେଟେ ଖାଇଦେବା ଆଉ। ଆକ୍ଚୁଆଲି ଆମ୍ବ ସିନା ପାଇଲୁ, କିନ୍ତୁ ବାଡ଼ି କାଇଁ ଗଲା? ଆକ୍ଚୁଆଲି ହଜିଗଲା ନା ତାକୁ ନେଇଗଲେ କିଏ? ନା, ପଡ଼ିବ ମାନେ ପଡ଼ିବ, ପୁରା ସିଓର ପଡ଼ିବ।
ଓ ଭାଇ, ଏଇଟା ସେଇଟା।
ଇଏ ଗୋଟେ ଆମ୍ବ ବହୁତ ଆଜି ମାନେ ଆମ୍ବର ବର୍ଷା ହବ। ବହୁତ ସମୟ ହେଲା ପାରିଲୁ ପାରିଲୁ, ଲାଷ୍ଟରେ ବାଡ଼ି ଆକ୍ଚୁଆଲି ଗଛ ଲାଗିଗଲା, ଆଉ ପାରି ପାରିବା ନାହିଁ। ହେଲେ ବି ପିଲାଟା ଗୋଟେ ବାଡ଼ି ପାଇଁ ଯାଇଥିଲା, ଆଉ ଆଣିକି ଦେଖିବା କେତେ ପାରି ପାରୁଛୁ। ସେଇ ଗଛରୁ ଗୋଟେ ଏମିତି ଆମ୍ବଟା ପଡ଼ିଗଲା ଆପେ। ତ ଆକ୍ଚୁଆଲି ଆମେ ଦୌଡ଼ିବା ପାଇଁ ଆସିଥିଲୁ, ତାପରେ ଦୌଡ଼ି ସାରିଲା ବେଳକୁ ବାଟରେ ହେଉଛି ଆମ୍ବ ଗଛ ଦେଖିଲୁ। ବାଟରେ କ'ଣ ଏଠି ତୁଟାଟା ବି ଅଛି, ଆମ୍ବ ତୁଟାଟା ତ ପାଚି ନଥିଲା, ଆଜି ପାଚିଲା ଯେହେତୁ। ତାପରେ ଭାବିଲୁ ଆମ୍ବ ଟିକେ ଖାଇତେ ଇଚ୍ଛା ହେଲା, ତ ପାରିଲୁ। ଆଉ ଦେଖିପାରୁଥିବେ, ଆମେ ଜାଣିନଥିଲୁ ଆଜି ହେଉଛି ଆମ୍ବ ପାରିବୁ ବୋଲି, କିନ୍ତୁ ଖାଇତେ ଇଚ୍ଛା ହେଲା ବେଳକୁ ଆମ୍ବ ପାରି ପକେଇଲୁ, କିନ୍ତୁ କିଛି ଜିନିଷ ବି ଅଣାଯାଏ। ଦେଖିବା, ଯାଇଛନ୍ତି ଜଣେ ଆମ୍ବ ମାନେ ବ୍ୟାଗ୍ ଆଣିବା ପାଇଁ। ଏ ଦେଖିପାରୁଥିବେ କେତେ ଗୁଡ଼େ ଆମ୍ବ, ଆଉ ଖାଲି ସେମିତି ହାତରେ ତ ଧରି ଯାଇପାରି ହେବନି।
ଏଇ ପିଲାଟା କ'ଣ ଦୌଡ଼ି ଦୌଡ଼ି ଆସିଛି, କ'ଣ ପାଇଁ ଦୌଡ଼ି ଦୌଡ଼ି ଆସିଛି କହିପାରିବେ ନା? ଇଏ ହେଉଛି ବ୍ୟାଗ୍ ପାଇଁ ଯାଇଥିଲା। ଏବେ ଆମେ ଆମ୍ବ ଭର୍ତ୍ତି କରିବୁ। ଇଏ ଏପଟେ ଗଣି ଗଣି ଆମ୍ବକୁ ଭର୍ତ୍ତି କରିଛି, ମୁଁ ସେଇପଟେ ହେଉଛି ଆମ୍ବ ପାଳିବାରେ ଲାଗିଯାଇଛି। ଏବେ ଆମର ପ୍ୟାକିଂ ସରିଲା। ଧନ୍ୟବାଦ ଆମ୍ବ ଗଛ, ଆମକୁ ଆମ୍ବ ଦେଇଥିବାରୁ। ତ ପୁଣି ଥରେ ଆମ୍ବ ଗଛ ଦେଖା ହେବ। ତ ମୁଁ ଏବେ ଯାଉଛି, ବାଏ ବାଏ।
ଏବେ ଗୋଟେ ମୁଁ ଜାଗାକୁ ପଳେଇ ଆସିଛି। ରଜ ପର୍ବ ଉପଲକ୍ଷେ ଆଦିବାସୀରେ କେମିତି ସବୁ ରଜ ପର୍ବ କରାଯାଏ ଆପଣ ଦେଖୁଛି, ଦେଖିପାରୁଥିବେ। ମୁଁ ଏଇନା କୁନା ପାଖ ଯିବି ର। ଆକ୍ଚୁଆଲି ଆମର ଏବେ ପାର୍ଟିମାନଙ୍କୁ ପାଇଯାଇଛି, ମୁଁ ତାଙ୍କ ସହିତ ତ ନାଚିବା। ମୋତେ ଗୋଟେ ବାଜା ବଜାଉଛି କାକା? ଏ ବାଜା ପାଖକୁ ଟିକେ ଯାଅ। ଆଉ କେମିତି ଆଉ ନାଚିବୁ ନା କି ତୁ?
ସାଙ୍ଗମାନେ ନାଚୁ ନାଚୁ ଲେଟ୍ ହେଇଥିଲା। ତ ଆଜିର ଭିଡ଼ିଓ ଏତିକି। ପୁଣି ଥରେ ଆଉ ଗୋଟେ ଭିଡ଼ିଓରେ ଦେଖାଯିବ। Bye, good night.